ରେଳ ବଜେଟ୍ରେ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ଲାଗି 5800ରୁ 6000 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟୟ ବରାଦ। ହରିଦାସପୁର ପାରାଦୀପ ଲାଇନ୍ ପାଇଁ ସର୍ବାଧିକ 400 କୋଟି ଓ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ଲାଗି 350 କୋଟି। ବିଶ୍ୱକପ୍ କ୍ରିକେଟ, ଭାରତ ଆଗରେ 240 ରନ୍ର ଟାର୍ଗେଟ ରଖିଲା କିୱି ଟିମ୍। ସେପଟେ ଟିମ୍ ଇଣ୍ଡିଆକୁ ପ୍ରାରମ୍ଭିକ ଝଟକା। ଶସ୍ତାରେ ପାଭିଲିୟନ ଫେରିଲେ ରୋହିତ, ବିରାଟ ଓ କେଏଲ୍ ରାହୁଲ। ଥମୁନି ଲଜ୍ଜା। ଖୋର୍ଦ୍ଧା ତାପଙ୍ଗରେ ଭିନ୍ନକ୍ଷମ ଯୁବତୀଙ୍କୁ କ୍ରସର ପରିସରରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ତେଣେ ବାଲେଶ୍ୱର ତାଳସାରୀରେ ଦୁଇ ବଙ୍ଗୀୟ ଯୁବତୀଙ୍କୁ ଗେଷ୍ଟହାଉସ୍ରେ ରଖି ଅସଦାଚରଣର ଅଭିଯୋଗ। ମଣ୍ଡି ଯନ୍ତ୍ରଣାରୁ ତାତିଲେ ଚାଷୀ। ଧର୍ମଗଡ଼ ଝାରକୁଣ୍ଡା ମାଲରେ ଧାନବସ୍ତା ରଖି ରାସ୍ତା ଅବରୋଧ। ତେଣେ କୃଷି ମନ୍ତ୍ରୀ କହିଲେ, ଧାର୍ଯ୍ୟ ଲକ୍ଷ୍ୟଠୁ ସଂଗ୍ରହ ହେଲାଣି ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଧାନ। କର୍ଣ୍ଣାଟକ ଛକାପଞ୍ଜା ଜାରି। କୁମାରସ୍ୱାମୀଙ୍କ ଇସ୍ତଫା ଦାବିରେ ବିଜେପିର ଆନ୍ଦୋଳନ। ତେଣେ ମୁମ୍ବାଇରେ ବିଦ୍ରୋହୀ ବିଧାୟକଙ୍କୁ ଭେଟିବାକୁ ଯାଇ ମନ୍ତ୍ରୀ ଶିବକୁମାର ହଟହଟା। କାଲି ସୁପ୍ରିମକୋର୍ଟରେ ଇସ୍ତଫା ମାମଲାର ଶୁଣାଣି। ଏବଂ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ଦଣ୍ଡାୟମାନ ତିନିଟି ଯାକ ରଥ। ଆଜି ଟଣା ହେଲା ନନ୍ଦିଘୋଷ। ଆସନ୍ତାକାଲି ଜନ୍ମବେଦୀରେ ସନ୍ଧ୍ୟା 7ଟା ଯାଏ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ଶୁକ୍ରବାର ବାହୁଡ଼ା।